ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ ହେବ ବୋଲି ବିଜେପି ଇସ୍ତାହାର ସବୁବେଳେ କହି ଆସୁଥିଲା। ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେପି ତାର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି। ମୋହନ ମାଝୀଙ୍କ ନାମକୁ ମୋହର ମାରିଲା ପରେ ଏବେ ସାରା ଓଡ଼ିଶାରେ ଉତ୍ସବ ମୁଖର। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଓ କେ. ଭି. ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରାଯାଇଛି। ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ ହେବ ବୋଲି ବିଜେପି ଇସ୍ତାହାର ସବୁବେଳେ କହି ଆସୁଥିଲା। ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେପି ତାର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି। ମୋହନ ମାଝୀଙ୍କ ନାମକୁ ମୋହର ମାରିଲା ପରେ ଏବେ ସାରା ଓଡ଼ିଶାରେ ଉତ୍ସବ ମୁଖର। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ସାଙ୍ଗକୁ ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଓ କେ. ଭି. ସିଂଦେଓଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରାଯାଇଛି। ନିର୍ବାଚନ ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ପୁଅ, ଓଡ଼ିଶାର ପୁଅ ହେବ ବୋଲି ବିଜେପି ଇସ୍ତାହାର ସବୁବେଳେ କହି ଆସୁଥିଲା। ଆଜି ସେ ପ୍ରତୀକ୍ଷାର ଅନ୍ତ ଘଟାଇ ବିଜେପି ତାର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରିଛି। ମୋହନ ମାଝୀଙ୍କ ନାମକୁ ମୋହର ମାରିଲା ପରେ ଏବେ ସାରା ଓଡ଼ିଶାରେ ଉତ୍ସବ ମୁଖର।